କୋଟିପତି ହୋଇ କୋଟି କୋଟି ଟଙ୍କାର ସମ୍ପତ୍ତି ଲୋକମାନଙ୍କୁ ଦାନ ଧର୍ମ କରି ଆଜି ଭିକାରୀ ହୋଇ ରାଜରାସ୍ତା ଉପରେ ଭିକ ମାଗୁଛୁ, ଭିକ।
ବାବୁ, ଏଇ ସାମାନ୍ୟ ଘାସ ଗଛଟିକୁ ଦେଖନ୍ତୁ ବାବୁ। ଗୋରୁଟିଏ ତାକୁ ଯେତେବେଳେ ଖାଇବାକୁ ଆସିଛି, ଏଇ ଘାସ ଗଛଟି କ'ଣ ଗୋରୁଟିକୁ ପ୍ରତିବାଦ କରିଛି? ନା, ବରଂ ନବପଲ୍ଲକରେ ପୁଲକିତ ହୋଇ ସେ ଗୋରୁଟିକୁ ନିଜ ଆଡ଼କୁ ଆକର୍ଷିତ କରିଛି। ସେ ଘାସ ଗଛଟି ଗୋରୁଟିକୁ କହୁଛି, "ଆରେ ଆ, ମୋତେ ଖା, ମୋତେ ଖାଇ ମୋର ଜୀବନକୁ ଧନ୍ୟ କରିଦେ।" ଏଇ ଫଳନ୍ତି ଗଛ ଦେଖନ୍ତୁ ବାବୁ, ତାକୁ ଯିଏ ଯେତେ ଟଙ୍କା ଫୋପାଡ଼ିଛି, ସେଇ ଗଛ ତାକୁ ସେତେ ଫଳ ଉପହାର ଦେଇଛି। ଏଇ ଧରିତ୍ରୀ ମାକୁ ଦେଖନ୍ତୁ ବାବୁ, କୃଷକ ତାକୁ କେତେ କଷଣ କରି କ୍ଷତ ବିକ୍ଷତ କରିଦେଇଛି। ହେଲେ ଧରିତ୍ରୀ ମା କ'ଣ କୃଷକ ଉପରେ କେବେ ରାଗିଛି? ନା, ବରଂ ଶ୍ୟାମଳ ଶସ୍ୟ ଭଣ୍ଡାର ସେ କୃଷକକୁ ଉପହାର ଦେଇଛି। ଯେଉଁ ପୃଥିବୀରେ ସାମାନ୍ୟ ଘାସ ଗଛଠୁ ଆରମ୍ଭ କରି ଫଳନ୍ତି ବୃକ୍ଷ ଆଉ ଧରିତ୍ରୀ ମା ପରର ସେବା ଲାଗିପାରୁଛନ୍ତି, ମୁଁ ତ ସେଇ ଦୁନିଆରେ ସାମାନ୍ୟ ଗୋଟେ ମଣିଷ, ଏ ଦୁନିଆର ଶ୍ରେଷ୍ଠ ଜୀବ। ଏ ଦୁନିଆର ଶ୍ରେଷ୍ଠ ଜୀବ ହେଇ ମୁଁ ବି ସେଥିରୁ ବାଦ ପଡ଼ିଥାନ୍ତି କେମିତି? ତେଣୁ ମୋର କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ, ସବୁ ସମ୍ପତ୍ତିକୁ ମୁଁ ଦାନ ଧର୍ମ କରିଦେଇ ଆଜି ବଡ଼ଦାଣ୍ଡର ଭିକାରୀ।